ଆଜି ଆମେ ଫୁଲକୋବିକୁ ନେଇ ଗୋଟିଏ ଭଜା ପ୍ରସ୍ତୁତ କରିବା। ସେଥିପାଇଁ ଆବଶ୍ୟକ ଉପକରଣ: ଗୋଟିଏ ଫୁଲକୋବି, କିଛି ଛୋଟ ଛୋଟ କଟା ପିଆଜ, ଆବଶ୍ୟକ ଅନୁସାରେ ତେଲ, ଲୁଣ, ହଳଦୀ, କିଛି ଅରୁଆ ଚାଉଳ। ମସଲା ପେଷ୍ଟ ପ୍ରସ୍ତୁତ କରିବା ପାଇଁ ଅଦା, ରସୁଣ, ଅଧ ଚାମଚ ଜିରା, କିଛି କଞ୍ଚା ଲଙ୍କା। ଅଧଘଣ୍ଟା ଆଗରୁ ମୁଁ ଅରୁଆ ଚାଉଳ ଏମିତି ଭିଜେଇ ରଖିଥିଲି, ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଅଦା, ରସୁଣ, ଜିରା, କଞ୍ଚା ଲଙ୍କା ସେଥିରେ ଦେଇ ଅଳ୍ପ ପାଣି ଦେଇ ତାକୁ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମର ଫାଇନ୍ ପେଷ୍ଟ କରାହୋଇଗଲା, ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ଫୁଲକୋବିକୁ ଏମିତି ଖଣ୍ଡ ଖଣ୍ଡ କରି କାଟି ରଖିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ରରେ ପାଣି ବସାଇବା। ପାଣି ଗରମ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ପାଣି ଗରମ ହୋଇଗଲାଣି। ଫୁଲକୋବିକୁ କାଟି ଧୋଇ ସଫା କରି ରଖିଥିବା ସେଥିରେ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେବା। ଲୁଣ ହଳଦୀ ଦେଇସାରି ଢାଙ୍କୁଣୀ ଦେଇ ତାକୁ ସିଝିବାକୁ ଛାଡ଼ିଦେବା। ବହୁତ ସିଝେଇବେନି, ଟିକେ ଟାଣ ଥାଇ ସିଝେଇବେ। 2-3 ଫୁଟଣା ଫୁଟିଗଲେ ଆମର ଠିକ୍ଠାକ୍ ସିଝିଯାଏ। ବର୍ତ୍ତମାନ ଆମର ଠିକ୍ଠାକ୍ ସିଝି ଯାଇଛି, ତାକୁ ପାଣିରୁ ଛାଣି ବାହାର କରିନେବା। ପାଣିରୁ ଛାଣି ବାହାର କରିନେଇ ତାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ଥଣ୍ଡା ହୋଇଯାଇଛି। ଗୋଟିଏ ପାତ୍ର ନେବା, ସେଥିରେ ଦେଇଦେବା ସିଝା ଫୁଲକୋବି। ବର୍ତ୍ତମାନ ଦେଇଦେବା କଟା ପିଆଜ। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେଇଦେବା। ଆଗରୁ ଆମର ଫୁଲକୋବି ସିଝାରେ ଲୁଣ ହଳଦୀ ଦେଇଥିଲେ। ବର୍ତ୍ତମାନ କଟା ପିଆଜ ଆଉ ମସଲାକୁ ଦେଖି ଲୁଣ ହଳଦୀ ଦେବା ଅଳ୍ପ ଅଳ୍ପ। ବର୍ତ୍ତମାନ ଆମର ଅରୁଆ ଚାଉଳ ଆଉ ମସଲା ପେଷ୍ଟ କରି ରଖିଥିବା ତାକୁ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ଭଲ ଭାବରେ ମିଶା ହୋଇଗଲା। ଗ୍ୟାସ୍ ଅନ୍ କରି ତାୱା ବସାଇବା। ତାୱା ଗରମ ହେବା ପରେ ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ବର୍ତ୍ତମାନ ଫୁଲକୋବି, ମସଲା, ପିଆଜ ସବୁ ମିଶାଇ ରଖିଥିବା ତାକୁ ଦେଇ ଓଲଟ ପାଲଟ କରି ଭାଜି ନେବା ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଆବଶ୍ୟକ ପଡ଼ିଲେ ମଝିରେ ମଝିରେ ଏମିତି ତେଲ ଟିକେ ଟିକେ ଘୁରେଇ ନେବା। ତେଲ ଟିକେ ଟିକେ ଦେଇ ଏମିତି ଓଲଟ ପାଲଟ କରି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଆମର ଭଜା ପ୍ରସ୍ତୁତ ହୋଇଗଲାଣି। ଏମିତି ପ୍ରସ୍ତୁତ କରନ୍ତୁ, ଗରମ ଗରମ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।